ଭାରତୀୟଙ୍କ ଆଇସିସି ଦିନିକିଆ ମାନ୍ୟତା ତାଲିକାରେ ଉନ୍ନତି। ଆଇସିସି ଦିନିକିଆ ମାନ୍ୟତା ତାଲିକାରେ ଭାରତୀୟଙ୍କ ଉନ୍ନତି ହୋଇଛି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ଶତକ ଅର୍ଜନ କରିଥିବା ବିରାଟ କୋହଲି ଅଷ୍ଟମ ସ୍ଥାନକୁ ଉନ୍ନତି ହୋଇଛନ୍ତି। ଗତ ସପ୍ତାହରେ ସେ 11ତମ ସ୍ଥାନରେ ରହିଥିଲେ। ସେହିପରି ଦ୍ରୁତତମ ଦ୍ୱିଶତକ ଅର୍ଜନ କରି ରେକର୍ଡ ସ୍ଥାପନ କରିଥିବା ଇଶାନ କିଷାନଙ୍କ ମାନ୍ୟତାରେ 117ଟି ସ୍ଥାନ ଉନ୍ନତି ହୋଇଛି। ଗତ ସପ୍ତାହରେ ସେ 154ତମ ସ୍ଥାନରେ ରହିଥିଲେ। ଦ୍ୱିତୀୟ ଶତକ ଇନିଂସ ପରେ ସେ 37ତମ ସ୍ଥାନରେ ପହଞ୍ଚିଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ଶ୍ରେୟସ ଆୟର 15ତମ ସ୍ଥାନ ଅଧିକାର କରିଛନ୍ତି। ପାକିସ୍ତାନର ବାବର ଆଜମ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ 6 ନମ୍ବର ସ୍ଥାନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ଜନି ବେୟାରଷ୍ଟୋ ସପ୍ତମକୁ ଉଠିଛନ୍ତି। ରୋହିତ ଶର୍ମାଙ୍କ ମାନ୍ୟତାରେ ଦୁଇଟି ସ୍ଥାନ ଅବନତି ହୋଇଛି। ସେ ବର୍ତ୍ତମାନ ନବମ ସ୍ଥାନରେ ରହିଛନ୍ତି। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଦଶମ ସ୍ଥାନକୁ ଖସିଛନ୍ତି। ଟେଷ୍ଟ ବ୍ୟାଟିଂ ମାନ୍ୟତାରେ ଅଷ୍ଟ୍ରେଲିଆର ମାର୍ନସ ଲାବୁସାନ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଷ୍ଟିଭେନ୍ ସ୍ମିଥ୍ ଦ୍ୱିତୀୟକୁ ଉଠିଛନ୍ତି। ବାବର ଆଜମ ତୃତୀୟ, ଜୋ ରୁଟ୍ ଚତୁର୍ଥ ଓ ରିଷଭ ପନ୍ତ ପଞ୍ଚମ ସ୍ଥାନରେ ରହିଛନ୍ତି।